ସାଧାରଣ ସମ୍ପାଦକ, ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ।
ଆଚ୍ଛା ଜ୍ଞାନ, ଇଏ ଯୋଉ ଆପଣ ଆସିଥିଲେ, କ'ଣ ଏଠି, କାହିଁକି ତାଙ୍କ ବାସଭବନ?
ଦେଖନ୍ତୁ, ଆପଣ ଦେଖିଥିବେ ଜଣେ ଦଳିତକୁ ଜଗନ୍ନାଥ ପ୍ରାଇଭେଟ ଲିମିଟେଡ୍ ଗୋଟେ କମ୍ପାନୀ ଅଛି ଆପଣଙ୍କର ଢେଙ୍କାନାଳରେ, ଯେଉଁଭଳି ଭାବରେ କଙ୍ଗାରୁ କୋର୍ଟ ମାଧ୍ୟମରେ ତାଙ୍କୁ ପ୍ୟାଣ୍ଟ ସାର୍ଟ ଖୋଲି ଲଙ୍ଗଳା କରି ତାଙ୍କୁ ବାଡ଼ା ଯାଇଛି, ଏଇଟା ଗୋଟେ ଘୃଣ୍ୟ କଥା। ଓଡ଼ିଶାରେ ଏଇ ଯେଉଁ ଜିନିଷଟି ଢେଙ୍କାନାଳରେ ଘଟିଛି, ତାକୁ ଆମେ ଯୁବ କଂଗ୍ରେସ ତରଫରୁ ପୂର୍ଣ୍ଣ ବିରୋଧ କରୁଛୁ। ଆମ ଦାବି ଅଛି ଯେ ସେ କମ୍ପାନୀ ମାଲିକ ଏଥିରେ ସମ୍ପୃକ୍ତ ଅଛନ୍ତି, କମ୍ପାନୀ ମାଲିକଙ୍କୁ ଯାଞ୍ଚର ମୁକ୍ତ କରାଯାଉ। ସେ ଅଛନ୍ତି ଏଇ କେସ୍ରେ, ସେ ବି ନିଜେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଯାଞ୍ଚ କରାଯାଉ ଏବଂ ତାଙ୍କୁ ଗିରଫ କରାଯାଉ ଯଥାଶୀଘ୍ର। କମ୍ପାନୀ ମାଲିକ ଏବଂ ତାଙ୍କ ପୁଅ ଉଭୟ ଏଥିରେ ସମ୍ପୃକ୍ତ ଅଛନ୍ତି।
ଆଚ୍ଛା, ଶ୍ରମ ମନ୍ତ୍ରୀଙ୍କର ଆପଣ ଭୂମିକା କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଶ୍ରମମନ୍ତ୍ରୀ ଅଛନ୍ତି, ଶ୍ରମମନ୍ତ୍ରୀ ଦେଖିବା କଥା, ଯଥାଶୀଘ୍ର ସେ କମ୍ପାନୀକୁ ବନ୍ଦ କରିବା କଥା। ଶ୍ରମମନ୍ତ୍ରୀ ଏଠି କ'ଣ ପାଇଁ ଅଛନ୍ତି? ଏଇ କେସ୍ଟି ଘଟିକି ବର୍ତ୍ତମାନ 10 ଦିନରୁ ଉପରକୁ ଅଧିକ ହେଲାଣି, ଶ୍ରମମନ୍ତ୍ରୀ କ'ଣ କରୁଛନ୍ତି? ପୁରା ସମଗ୍ର ମିଡ଼ିଆ ଭାଇମାନେ ସବୁ ପେପର ନ୍ୟୁଜ୍ ସବୁଥିରେ ଜିନିଷଟି ଚାଲିଛି, କିନ୍ତୁ ଶ୍ରମମନ୍ତ୍ରୀଙ୍କର କୌଣସି ପ୍ରତିକ୍ରିୟା ନାହିଁ।
ଆଚ୍ଛା, କାରଣ ସରକାରଙ୍କର କୋଉଠି ନା କୋଉଠି ଏଥିରେ ମାନେ ଲାଗୁଛି କିଛି ଏତେ seriously ନେଉନାହାନ୍ତି।
ନିଶ୍ଚିତ ଭାବରେ ଅଛି। ଦଳିତ ବିରୋଧୀ ଏ ସରକାର, ଭାରତୀୟ ଜନତା ପାର୍ଟି ପୂର୍ଣ୍ଣ ଭାବରେ ଦଳିତ ବିରୋଧୀ। ଦଳିତମାନଙ୍କୁ ଯେଉଁଭଳି ଭାବରେ ପ୍ୟାଣ୍ଟ ସାର୍ଟ ଖୋଲି ଲଙ୍ଗଳା କରି ବାଡ଼ା ଯାଇଛି, ଆମେ ତାର ପୂର୍ଣ୍ଣ ବିରୋଧ କରୁଛୁ।
ଠିକ ଅଛି, କିଶୋର।